ଇଂଲଣ୍ଡ ବିପକ୍ଷ 5 କ୍ରିକେଟ ଟେଷ୍ଟର ଚମତ୍କାର ଶତକ ହାସଲ କରି ରିଷଭ ପନ୍ତ ଭାରତକୁ ବିପଦରୁ ରକ୍ଷା କରିଛନ୍ତି। ଏଥିସହ ପନ୍ତ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଟେଷ୍ଟ କ୍ରିକେଟର ଭାରତ ପକ୍ଷରୁ ଦ୍ରୁତ ଶତକ ହାସଲ କରିଥିବା 17 ବର୍ଷ ତଳର ରେକର୍ଡ ଭାଙ୍ଗିଛନ୍ତି। ପନ୍ତ ମାତ୍ର 91 ବଲରେ ଅର୍ଦ୍ଧଶତକ, 89 ବଲରେ ଶତକ ହାସଲ କରିଛନ୍ତି। 2005ରେ ଧୋନି ପାକିସ୍ତାନ ବିପକ୍ଷରେ 93 ବଲରେ ଶତକ ହାସଲ କରିଥିଲେ। ଇଷ୍ଟମ ଅପସାରଣ ବେଳକୁ ଭାରତ 7 ୱିକେଟ୍ ବିନିମୟରେ 329 ରନ୍ ସଂଗ୍ରହ କରି ନେଇଛି। ରବୀନ୍ଦ୍ର ଜାଡେଜା 83 ରନ୍ କରି ଅପରାଜିତ ରହିଛନ୍ତି। ଉଭୟ ଷଷ୍ଠ ୱିକେଟରେ 222 ରନ୍ର ପାର୍ଟନରସିପ୍ ସଂଗ୍ରହ ରନ୍ କରିଥିଲେ। ଇଂଲଣ୍ଡ ବିପକ୍ଷରେ ଏହି ୱିକେଟ୍ ଭାରତର ଶ୍ରେଷ୍ଠ ପାର୍ଟନରସିପ୍। 2018ରେ ପନ୍ତ ଏବଂ କେ ରାହୁଲ ଇଂଲଣ୍ଡ ବିପକ୍ଷରେ 204 ରନ୍ର ପାର୍ଟନରସିପ୍ କରିଥିଲେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।